ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି କଲରାପତରିଆ ଆତଙ୍କ। ଡମ୍ପିଂ ୟାର୍ଡ ନିକଟରେ ବାଘଟିକୁ କର୍ମଚାରୀମାନେ ଦେଖିଥିବା ସୂଚନା। ପ୍ଲାଷ୍ଟିକ ଜାଲ ଓ ଅନ୍ୟାନ୍ୟ ଉପକରଣ ସହ ଠାବ କରିବାକୁ ବନ ବିଭାଗ ଓ ପୋଲିସର ଉଦ୍ୟମ। ଗତ 2019ରେ ଏୟାରପୋର୍ଟ ଅଞ୍ଚଳରୁ ଉଦ୍ଧାର ହୋଇଥିଲା ଏକ କଲରାପତରିଆ। ବର୍ଷା କମିବା ପରେ ଫସଲ କ୍ଷୟକ୍ଷତିର ହେବ ଆକଳନ। କ୍ଷତିଗ୍ରସ୍ତ ଅଞ୍ଚଳ ଯିବେ ବିଭାଗୀୟ ଅଧିକାରୀ। ଡିବିଟି ମାଧ୍ୟମରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ କହିଲେ ଉପମୁଖ୍ୟମନ୍ତ୍ରୀ କେଭି। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରାପଡ଼ାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସମୀକ୍ଷା କଲେ ବୈଜୟନ୍ତ। 7 ଦିନ ମଧ୍ୟରେ କେନ୍ଦ୍ରକୁ ପଠାଯିବ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ବାତ୍ୟା କ୍ଷୟକ୍ଷତି ଆକଳନ ନେଇ ଆସିବେ କେନ୍ଦ୍ରୀୟ ଟିମ୍। ମନ୍ତ୍ରୀ କହିଲେ, କେନ୍ଦ୍ର ସହାୟତା ପୂର୍ବରୁ ରାଜ୍ୟ ସରକାର ପହଞ୍ଚାଇବେ ଅର୍ଥ। ସାହସୀ ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ମିଳିଲା ଘର। ଗତକାଲି ଫୋନ୍ରେ କଥା ହୋଇ ଶିବାନୀଙ୍କ ପ୍ରଶଂସା ସହ ଘର ଓ ଅନ୍ୟ ସହଯୋଗ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। ବାତ୍ୟା ଆଗରୁ 9 ଜଣଙ୍କୁ ପିଠିରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଥିଲେ ରାଜନଗର ବ୍ଲକ ଖାସମୁଣ୍ଡାର ଆଶାକର୍ମୀ ଶିବାନୀ। ବାତ୍ୟା ବେଳେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକଙ୍କ ସାହସିକତା। କେନ୍ଦ୍ରାପଡ଼ା ରାଜନଗରରେ ପ୍ରବଳ ବର୍ଷା ସତ୍ତ୍ୱେ ରୋଗୀଙ୍କୁ କାଦୁଅ ପଚପଚ ରାସ୍ତାରେ ବୋହି ଆଣି ହସ୍ପିଟାଲରେ କରିଥିଲେ ଭର୍ତ୍ତି। ମାନସଙ୍କ ସାହସିକତା ଯୋଗୁଁ ବଞ୍ଚିଗଲା ରୋଗୀଙ୍କ ଜୀବନ, ସବୁଆଡୁ ପ୍ରଶଂସା। ନୟାଗଡ଼ ଭାପୁର ରାସ୍ତାର ପିଠାଖାଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମୀ ଯୁଗଳଙ୍କୁ ମାଡ଼ ମାରି ଗଣଦୁଷ୍କର୍ମ ପରେ କଲେ ଭିଡିଓ ଭାଇରାଲ। ଫତେଗଡ଼ ଥାନାରେ ଏତଲା ପରେ 3 ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଭାଙ୍ଗିବାକୁ ଇସ୍କନର ପୁଣି ଅପଚେଷ୍ଟା। ଆମେରିକାରେ ଶ୍ରୀଜୀଉଙ୍କ ଅଦିନିଆ ସ୍ନାନ ଓ ରଥଯାତ୍ରା ଆୟୋଜନ ପାଇଁ ହ୍ୟୁଷ୍ଟନ ଇସ୍କନର ପ୍ରସ୍ତୁତି। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଗଜପତିଙ୍କ କ୍ଷୋଭ ପରେ ଅଦିନିଆ ରଥଯାତ୍ରା ନ କରିବାକୁ ଇସ୍କନ କରିଥିଲା ସଂକଳ୍ପ।